ଚକୋଲେଟ ପ୍ରେମୀଙ୍କ ପାଇଁ ଖରାପ ଖବର। ନିକଟରେ ଆମେରିକାର ବୈଜ୍ଞାନିକଙ୍କ ଦ୍ୱାରା ଏକ ପରୀକ୍ଷଣରୁ ଯାହା ଜଣାପଡ଼ିଛି, ଯାହା ଚକୋଲେଟ ପ୍ରେମୀଙ୍କ ହୋସ୍ ଉଡ଼ାଇଦେବ। ଏହି ପରୀକ୍ଷଣରୁ ଅନେକ ଚକୋଲେଟରେ ବିଷାକ୍ତ ଧାତୁ ମିଳିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଆମେରିକାର ୱାଶିଂଟନ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନରେ ଅନେକ ଚକୋଲେଟ୍ ଉତ୍ପାଦରେ ଅତ୍ୟଧିକ ପରିମାଣର ବିଷାକ୍ତ ଧାତୁ ସୀସା ଓ କ୍ୟାଡମିୟମ୍ ମିଳିଥିଲା। ଏହି ଅଧ୍ୟୟନରେ ବୈଜ୍ଞାନିକମାନେ 8 ବର୍ଷ ଧରି କୋକୋରୁ ପ୍ରସ୍ତୁତ 72ଟି ଚକୋଲେଟ୍ ଉତ୍ପାଦକୁ ନେଇ ବିଶ୍ଳେଷଣ କରିଥିଲେ, ଯେଉଁଥିରେ ଡାର୍କ ଚକୋଲେଟ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ହେଲେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 43% ଚକୋଲେଟ୍ ଉତ୍ପାଦରେ ସୀସା ପରିମାଣ ନିର୍ଦ୍ଧାରିତ ସୀମାଠାରୁ ଅଧିକ ମାତ୍ରାରେ ଥିବାବେଳେ 35% ଦ୍ରବ୍ୟରେ କ୍ୟାଡମିୟମ୍ ପରିମାଣ ଆବଶ୍ୟକତାଠାରୁ ଅଧିକ ଥିଲା। ଚିନ୍ତାର କାରଣ ହେଉଛି, ଜୈବିକ ପଦାର୍ଥରେ ମଧ୍ୟ ଅଧିକ ବିଷାକ୍ତ ଧାତୁ ମିଳିଥିଲା। ପରୀକ୍ଷଣରେ ବିଭିନ୍ନ ବ୍ରାଣ୍ଡର ଓ ବିଭିନ୍ନ ପ୍ରକାର ଚକୋଲେଟକୁ ସାମିଲ କରାଯାଇଥିଲା। ଅନେକ ଉତ୍ପାଦରେ ବିଷାକ୍ତ ଧାତୁର ସ୍ତର ଅଧିକ ଥିବା ଜଣାପଡ଼ିବା ପରେ ଏହାର ଚିନ୍ତାର କାରଣ ପାଲଟିଛି। ଗବେଷକମାନେ କହିଛନ୍ତି ଯେ ଚକୋଲେଟ୍ ଉତ୍ପାଦଗୁଡ଼ିକରେ ଏହି ଧାତୁ ମାଟିରୁ କିମ୍ବା ଉତ୍ପାଦନ ସମୟରେ ହୋଇପାରେ। ଏହି ପରୀକ୍ଷଣ ବିଭିନ୍ନ ବ୍ରାଣ୍ଡର ଚକୋଲେଟ୍ ଏବଂ ବିଭିନ୍ନ ପ୍ରକାର ଚକୋଲେଟ୍କୁ ନେଇ କରାଯାଇଥିବା ବେଳେ ଏଥିରୁ ମିଳିଥିବା ତଥ୍ୟ ଚିନ୍ତାର କାରଣ ପାଲଟିଛି। ଅନେକ ଉତ୍ପାଦରେ ବିଷାକ୍ତ ଧାତୁର ସ୍ତର ଅଧିକ ଥିବା ଜଣାପଡ଼ିଛି। ଏଣୁ ଆପଣ ଯଦି ପିଲାଙ୍କୁ ଅତ୍ୟଧିକ ଚକୋଲେଟ୍ ଖାଇବାକୁ ଦେଉଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଜଣା ଅଜଣାରେ ଏହା ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟରେ ହାନି ଘଟାଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।